ଗୁମ୍ଫାରୁ ବାହାରିଲେ ପାଣ୍ଡିଆନ୍, ମୋହନଙ୍କୁ କଲେ ସାଂଘାତିକ ଆଟାକ୍। 9 ମାସରେ ୨୧୧୭୭ କୋଟିର ଋଣ କଲେ ମୋହନ, ପର୍ଦ୍ଦାଫାଶ କଲେ ପାଣ୍ଡିଆନ୍। ଏଇ କ'ଣ ଓଡ଼ିଆ ଅସ୍ମିତା ସରକାର? ପ୍ରଶ୍ନ କଲେ ନବୀନ ନିରର୍ଥକ ନିର୍ମାତା। ସୋସିଆଲ ମିଡିଆରେ ପୋଷ୍ଟ ହେଲା ଭାଇରାଲ, ପାଣ୍ଡିଆନକୁ ପଡ଼ିଲା ପବ୍ଲିକ ମାଡ଼। ଅନେକ ଦିନର ବ୍ୟବଧାନ ପରେ ହଠାତ୍ ଫଣା ବାହାର କରି ମୋହନଙ୍କୁ ୨୧୧୭୭ କୋଟିର ଚୋଟ ପକାଇଛନ୍ତି ପାଣ୍ଡିଆନ୍ ମହାଶୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି ଯେ 2024-25 ଆର୍ଥିକ ବର୍ଷ ଜୁନ୍ ମାସଠାରୁ ଫେବୃଆରୀ 2025 ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ସୂତ୍ରରୁ ମୋଟ ୨୧୧୭୭ କୋଟି ୯୯ ଲକ୍ଷ ଟଙ୍କା ଋଣ କରିଛନ୍ତି ଏବଂ ଗୋଟି ଗୋଟି କରି ବିବରଣୀ ମଧ୍ୟ ପ୍ରଦାନ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ। ତେବେ ପାଣ୍ଡିଆନଙ୍କ ଏହି ପୋଷ୍ଟ ଦେଖିବା ପରେ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖୁଥିବା ବେଳେ କିଛି ଲୋକ ତାମିଲ ବାବୁଙ୍କୁ ବହେ ନାଦିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆଚ୍ଛା ବିଜେଡି ସରକାର ଚଳାଇବା ବେଳେ କେତେ ଋଣ କରିଥିଲେ, କେତେ ସୁଝିଥିଲେ, କେତେ ବିକାଶ କରିଥିଲେ, କେଉଁ କେଉଁ ସୋର୍ସରୁ ଋଣ ଆସିଥିଲା, ନବୀନ ବାବୁ ଏସବୁ କେଉଁଠୁ ଆଣିଥିଲେ, ତାର ସଠିକ ହିସାବ ସହିତ ଟିକେ ସାର୍ବଜନୀନ କର। ତ ଆଉ ଜଣେ ଲେଖିଛନ୍ତି ଯେ ଘରର ପୁନରୁଦ୍ଧାର କିମ୍ବା ମରାମତି ପାଇଁ ଟଙ୍କା ଲୋନ୍ ନେବାକୁ ପଡ଼େ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ପରେ ଯେତେବେଳେ ନବୀନ ବାବୁ ଶାସନ ଗାଦି ସମ୍ଭାଳିଥିଲେ, ସେତେବେଳେ ମଧ୍ୟ ସେ ଋଣ କରିଥିଲେ। ଏହା ପ୍ରଶାସନିକ ବ୍ୟବସ୍ଥାର ଏକ ଅଙ୍ଗ। ପୁଣି ଅନ୍ୟ ଜଣେ ଲେଖିଛନ୍ତି, ୧୪,୦୦୦ କୋଟି ପୂର୍ବ ସରକାର ଦ୍ୱାରା ଆସିଥିବା ଋଣ ପରିଶୋଧ ହୋଇଛି। ଅର୍ଦ୍ଧସତ୍ୟ ଦ୍ୱାରା ଜନସାଧାରଣଙ୍କୁ ଭ୍ରମିତ କରିବାକୁ ଏତେ ଚେଷ୍ଟା କାହିଁକି? ତେବେ ଏମିତି ଅନେକ ପ୍ରକାରର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଭରି ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଟାର୍ଗେଟ କରିବା ନବୀନଙ୍କ ନିରର୍ଥକ ନିର୍ମାତା ପାଣ୍ଡିଆନଙ୍କୁ ହିଁ ଭାରି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।